ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି, ଦେଶୀ ଆଳୁ କଙ୍କଡ଼ା କଷା। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା, ମୁଁ ଅଧ କିଲୋ କଙ୍କଡ଼ାକୁ ଭଲ ଭାବରେ ଧୋଇକି ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ପ୍ରାୟ ବଡ଼ ବଡ଼ କଙ୍କଡ଼ା ଚାରୋଟି ଉଠିଛି। ଅଧ କିଲୋ ତାକୁ ମୁଁ ପୁରା ସଫା କରିକି ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଦେଶୀ ଆଳୁ 250 ଗ୍ରାମକୁ ମୁଁ ଭଲ ଭାବରେ ଚୋପା ଛଡ଼େଇ ଧୋଇକି ରଖିଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଚପ୍ କରିକି ରଖିଦେଇଛି, ଏଭଳି ଭାବରେ ସ୍ଲାଇସ୍ କରିକି ରଖିଦେଇଛି। ଏବଂ ଗୋଟେ ଟମାଟୋକୁ ମୁଁ ଚପ୍ କରିକି ରଖିଦେଇଛି, ଗୋଟେ ବଡ଼ ଟମାଟୋକୁ ଚପ୍ କରିକି ରଖିଦେଇଛି। ସୋରିଷ ତେଲ ହାଫ୍ ବାଉଲ୍ ଖଣ୍ଡେ ନେଇଛି। ଏଇଟା ଅଦା, ରସୁଣ, ପିଆଜ, ଲଙ୍କା ଏବଂ ଜିରାର ଗୋଟେ ପେଷ୍ଟ କରିକି ମୁଁ ରଖିଦେଇଛି। ଶୁଖିଲା ମସଲାରେ ନେଇଛି ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ବଡ଼ ଚାମଚ ମିଟ୍ ମସଲା, ଟେଷ୍ଟ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ। ଗୋଟା ମସଲା ନେଇଛି ଡାଲଚିନି, ଗୋଟେ ଖଣ୍ଡ ଡାଲଚିନି ନେଇଛି, ତିନୋଟି ଲବଙ୍ଗ ନେଇଛି, ଷ୍ଟାର ଫୁଲ ଖଣ୍ଡେ ନେଇଛି ଏବଂ ଅନାସୀ ଫୁଲ ଛୋଟ ଖଣ୍ଡେ ମୁଁ ନେଇଛି ଏବଂ କାଶ୍ମୀର ଚିଲି ଗୋଟେ ବଡ଼ ଚାମଚ ନେଇଛି, ଗରମ ମସଲା ଗୋଟେ ବଡ଼ ଚାମଚ ମୁଁ ନେଇଛି। ଏହାକୁ ପ୍ରସ୍ତୁତ ପ୍ରଣାଳୀ ଜାଣିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଏଇ ଭିଡ଼ିଓଟିକି ଆପଣମାନେ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ କେଉଁଭଳି ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନାନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରି। ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ କଡ଼େଇଟିକି ବସେଇ ଦେଇଛି। କଡ଼େଇଟି ଭଲ ଭାବରେ ଗରମ ହୋଇଗଲା ପରେ ମୁଁ ସେଥିରେ ସୋରିଷ ତେଲ ଆଡ଼୍ କରିଦେବି। କଙ୍କଡ଼ା ଭାଜିବା ପାଇଁ ମୁଁ ସୋରିଷ ତେଲକୁ ଆଡ଼୍ କରିଦେବି। ସୋରିଷ ତେଲରେ ଏଇ ରେସିପିଟି କଲେ ବହୁତ ଟେଷ୍ଟ ହୋଇଥାଏ। ପ୍ରଥମେ କଙ୍କଡ଼ା ଭାଜିବା ପାଇଁ ମୁଁ ସୋରିଷ ତେଲକୁ ଗରମ କରିଦେଉଛି। ତାପରେ ତା ଦେହରେ ତେଲଟି ଗରମ ହୋଇଗଲା ପରେ ମୁଁ କଙ୍କଡ଼ାକୁ ପକାଇଦେବି। ଆପଣ ଏଇ ରେସିପିଟିକି ସୋରିଷ ତେଲରେ କଲେ ବହୁତ ଟେଷ୍ଟ ହେଇଥିବ। ଚାଲନ୍ତୁ, ତେଲଟି ଭଲ ଭାବରେ ଗରମ ହୋଇଯାଇଛି, କଙ୍କଡ଼ା ଗୁଡ଼ିକ ତା ଦେହରେ ମୁଁ ଆଡ଼୍ କରିଦେବି। କଙ୍କଡ଼ା ଗୁଡ଼ିକ ମୁଁ ଆଡ଼୍ କରିଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି କଙ୍କଡ଼ା ଗୁଡ଼ିକ ଭାଜିଦେବା। ପ୍ରାୟ ମୁଁ ଅଧ କିଲୋ କଙ୍କଡ଼ା ନେଇଛି। ତାକୁ ବର୍ତ୍ତମାନ ହାଇରେ ରଖିଛି। କିଛି ସମୟ ପରେ ମୁଁ ମିଡ଼ିୟମରେ ରଖିକି କଙ୍କଡ଼ା ଗୁଡ଼ିକ ମୁଁ ଭାଜିଦେବି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ମୁଁ ଦେଇଥିଲି, ବର୍ତ୍ତମାନ ମୁଁ ମିଡ଼ିୟମରେ ଦେଇଦେବି ଗ୍ୟାସ୍ର ଫ୍ଲେମ୍କୁ ଏବଂ କଙ୍କଡ଼ା ଗୁଡ଼ିକ ପକାଇକି ତାକୁ କିଛି ସମୟ ଛାଡ଼ିଦେବି। ଏହିପରି ଟାଇପ୍ର ତେଲଟି ଚାରିଆଡ଼େ ଯିବା ପାଇଁ ତେଲକୁ ଏହିପରି ଟାଇପ୍ର ଟିକେ ବୁଲାଇଦେବା ଏବଂ ତାକୁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଦେଇକି କଙ୍କଡ଼ାଟିକୁ ଭାଜିଦେବା। ବର୍ତ୍ତମାନ ଗୋଟେ ପଟ ସାଇଡ଼୍ ହୋଇଯାଇଛି, ତାକୁ ଆମେ ଆର ପଟ ସାଇଡ଼୍କୁ ଓଲଟେଇକି ଭାଜିଦେବା। ଏହିପରି ଭାବରେ ଆର ପଟ ସାଇଡ଼୍ ଓଲଟେଇକି ଭାଜିଦେବା। ସବୁଗୁଡ଼ିକ ଭଲ ଭାବରେ ଓଲଟେଇ ଦେବା। ଏହିପରି ଭାବରେ ମିଡ଼ିୟମରେ ରଖିକି ଗ୍ୟାସ୍ର ଫ୍ଲେମ୍କୁ ତାକୁ ଆମେ ଭଲ ଭାବରେ ଓଲଟାଇ ଦେବା ଏବଂ ତାକୁ ଏହିପରି ଟାଇପ୍ର ତେଲ ଅଛି ଯେହେତୁ ତାକୁ କରେଇଟାକି ଏପରି ଭାବରେ କରିଦେବେ ଯେ ସବୁଆଡ଼େ ତେଲ ପରଫେକ୍ଟ ପାଇଯିବ। ତାକୁ ମିଡ଼ିୟମରେ ଛାଡ଼ିକି ଆର ପଟ ସାଇଡ଼୍କୁ ମଧ୍ୟ ଭାଜିଦେବା। କଙ୍କଡ଼ା ଗୁଡ଼ିକ ମୁଁ ଦୁଇ ପଟ ସାଇଡ଼୍ ଭଲ ଭାବରେ ଭାଜି ଦେଇଥିଲି। ଆର ପଟ ସାଇଡ଼୍ଟାକୁ ମଧ୍ୟ ମୁଁ ଓଲଟେଇ ଦେଇଛି। ତାକୁ ଦୁଇ ପଟ ସାଇଡ଼୍ ଭଲ ଭାବରେ ଭାଜି ଦେଇଛି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ଦେଇକି ତାକୁ ମୁଁ ଗୋଟାଏ ଜାଗାକୁ ବାହାର କରିଦେଉଛି। ତାକୁ ମୁଁ ଗୋଟାଏ ଜାଗାକୁ ବାହାର କରିସାରିଲା ପରେ ତେଲ କିଛି ବଞ୍ଚି ଯାଇଛି, ସେଇ ତେଲରେ ରଖିଥିବା ଦେଶୀ ଆଳୁକୁ ପକେଇକି ଆମେ ଭାଜିଦେବା। ସେଇ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ଥିବ, ସେଥିରେ ଆମେ ଦେଶୀ ଆଳୁ ପକେଇକି ଭାଜିଦେବା।
ଯାହାଦ୍ୱାରା ଦେଶୀ ଆଳୁର ନାଳୁଆ ଅଂଶଟା ଚାଲିଯିବ। ସେଇ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ଥିବ, ତାକୁ ଆମେ ଭାଜିଦେବା। ଦେଶୀ ଆଳୁକୁ ପ୍ରଥମେ ଏପରି ଭାବରେ ଟିକେ ଓଲଟେଇ ଦେବା, ତାପରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ଥିବ, ତାକୁ ଭଲ ଭାବରେ ଭାଜିଦେବା। ବର୍ତ୍ତମାନ ଦେଶୀ ଆଳୁଟି ଭଲ ଭାବରେ ଭାଜି ହୋଇଯାଇଛି, ତାକୁ ମଧ୍ୟ ଗୋଟାଏ ଜାଗାକୁ ମୁଁ ବାହାର କରିଦେଉଛି। ଏବଂ ସେଇ କରେଇରେ ଆହୁରି କିଛି ତେଲ ଆମେ ଆଡ଼୍ କରିଦେବା ଏବଂ ତେଲକୁ ଗରମ ହେବା ଯାଏଁ ଆମେ ଛାଡ଼ିଦେବା। ତେଲଟି ଗରମ ହୋଇଯାଇଛି। ଆମେ ସେଥିରେ ରଖିଥିବା ଗୋଟା ମସଲାକୁ ସବୁ ଆଡ଼୍ କରିଦେବା। ଡାଲଚିନି, ଲବଙ୍ଗ, ଅନାସୀ ଫୁଲ ଏବଂ ଷ୍ଟାର ଫୁଲକୁ ପକାଇଦେବା, ଗୋଲମରିଚ ଏଗୁଡ଼ା ସବୁ ପକାଇଦେବା। ସେଗୁଡ଼ିକ ପଡ଼ି ସାରିଲା ପରେ ଆମେ କାଟିକି ରଖିଥିବା ପିଆଜକୁ ତା ଦେହରେ ପକାଇଦେବା। ପିଆଜକୁ ପକାଇକି ଆମେ କିଛି ସମୟ ତାକୁ ଭାଜିଦେବା। ପିଆଜଟି ଭଲ ଭାବରେ ଭାଜି ହୋଇଯାଇଛି। ବାଟିକି ରଖିଥିବା ଅଦା, ରସୁଣ, ପିଆଜ, ଲଙ୍କା, ଜିରାର ପେଷ୍ଟକୁ ପକାଇଦେବା। ତାକୁ ପକାଇକି ତାକୁ କିଛି ସମୟ ଆମେ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍କୁ ସେଇ ମିଡ଼ିୟମରେ ହିଁ ଥିବ, ତାକୁ ଆମେ ଭାଜିଦେବା। ମସଲାଟି ଭଲ ଭାବରେ ଭାଜି ହୋଇଯାଇଛି। ଆମେ ଭାଜିକି ରଖିଥିବା ଦେଶୀ ଆଳୁକୁ ପକାଇଦେବା। ଦେଶୀ ଆଳୁକୁ ପକାଇ ସାରିକି ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ କାଟିକି ରଖିଥିବା ଟମାଟୋକୁ ମଧ୍ୟ ତା ଦେହରେ ଆଡ଼୍ କରିଦେବା। ଟମାଟୋକୁ ଆଡ଼୍ କରିସାରିଲା ପରେ ସବୁ ଗୁଣ୍ଡ ମସଲା ଏକାଥରକରେ ଆଡ଼୍ କରିଦେବା। ଗରମ ମସଲା ବି ଆଡ଼୍ କରିଦେବେ ଏଥିରେ ଆରମ୍ଭରୁ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ମିଟ୍ ମସଲା ସବୁ ଆଧରେ ଆଡ଼୍ କରିଦେବା ଏବଂ ତାକୁ ଟିକେ ଭଲ ଭାବରେ ଆମେ ଗୋଳେଇ ଦେବା। ତାକୁ ଭଲ ଭାବରେ ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା ଏବଂ ତାକୁ କିଛି ସମୟ ଆମେ ଛାଡ଼ିଦେବା। ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ, ଦେଶୀ ଆଳୁ ଏବଂ ଟମାଟୋ ମସଲା ସହିତ ଗୋଳେଇ ସାରିଲା ପରେ ଭାଜିକି ରଖିଥିବା କଙ୍କଡ଼ାକୁ ପକାଇଦେବା। କଙ୍କଡ଼ାକୁ ପକାଇ ସାରିକିରି ତାକୁ ଭଲ ଭାବରେ ଆମେ ଟିକେ ଗୋଳେଇ ଦେବା। ଏଇ ଭାବରେ ଗୋଳେଇ ଦେଇ ଟିକେ ପାଣି ଆଦେହରେ ଆମେ ଅଳ୍ପ ଅଳ୍ପ ଆଡ଼୍ କରି କଷିଦେବା। ତାକୁ 5 ମିନିଟ୍ ଖଣ୍ଡେ ଭଲ ଭାବରେ କଷିଦେବା। ପାଣି ଆଡ଼୍ କରି କରି ମଝିରେ ମଝିରେ ପାଣି ଆଡ଼୍ କରିଦେବେ। ତାକୁ ଭଲ ଭାବରେ କଷିଦେବା। କଙ୍କଡ଼ା ଏବଂ ଦେଶୀ ଆଳୁକୁ 5 ମିନିଟ୍ ଖଣ୍ଡେ ଭଲ ଭାବରେ ଆମେ କଷିଦେବା। ମୁଁ ତାକୁ 5 ମିନିଟ୍ ଖଣ୍ଡେ ପାଣି ଦେଇ ଦେଇକି କଷି ଦେଇଥିଲି, ତ ଭଲ ଭାବରେ କଷି ହେଇଯାଇଛି। ଆମେ ଦେଶୀ ଆଳୁଟି ସିଝିବା ପାଇଁ ଅଳ୍ପ କିଛି ପାଣି ଆଡ଼୍ କରିଦେବା ଏବଂ କଙ୍କଡ଼ାରେ ଝୋଳ ଭିତରେ ମସଲା ପଶିବା ପାଇଁ ଟିକିଏ ପାଣି ଆଡ଼୍ କରିଦେବା। ହାଫ୍ ବାଉଲ୍ ଖଣ୍ଡେ ପାଣି ଆଡ଼୍ କରିଦେବା, ଯାହାଦ୍ୱାରା କି କଙ୍କଡ଼ାରେ ମସଲା ପଶିପାରିବ ଏବଂ ଦେଶୀ ଆଳୁଟି ଆମର ସିଝିଯିବ। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତାକୁ କିଛି ସମୟ ଯାଏଁ ଫୁଟିବା ପାଇଁ ଛାଡ଼ିଦେବା ହାଇ ଫ୍ଲେମ୍ରେ। ପାଣିଟି ଭଲ ଭାବରେ ଫୁଟି ଯାଇଛି।
ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିଦେବା ଆଉ ତାକୁ ଆମେ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ସିମ୍ କରିଦେଲି। ତାକୁ 5 ମିନିଟ୍ ଖଣ୍ଡେ ଆମେ ଢାଙ୍କୁଣୀ ଦେଇକି ଛାଡ଼ିଦେବା, ଯାହାଦ୍ୱାରା କି ଦେଶୀ ଆଳୁ ଭଲ ଭାବରେ ସିଝିଯିବ ଏବଂ କଙ୍କଡ଼ା ଦେହରେ ମସଲାଟି ଭଲ ଭାବରେ ପଶିଯିବ। ଢାଙ୍କୁଣୀଟି ଆମେ ଖୋଲିକି ଦେଖିଦେବା। ତାକୁ ଆଉ ଟିକେ ଗୋଳେଇ ଦେବା। ସେଇଭଳି ସିମ୍ରେ ଥାଇକି ଆଉ ଥରେ ଘୋଡ଼େଇ ଦେବା, ଝୋଳ ତକ ସବୁଯାକ ଶୁଖିବା ଯାଏଁ। ଦେଶୀ ଆଳୁଟି 50% ସିଝି ଯାଇଛି, ଆଉ 50% ହେବ ଏବଂ ଝୋଳ ଟିକେ ଶୁଖିଯିବ। ପୁଣି ଆଉ ଥରେ ଘୋଡ଼େଇକି ଆମେ ରଖିଦେବା। ବର୍ତ୍ତମାନ ଢାଙ୍କୁଣୀକି ଆଉ ଥରେ କାଢ଼ିଦେବା। ଦେଖିଦେବା, ପାଣିଟି ଭଲ ଭାବରେ ଶୁଖିଯାଇଛି ଏବଂ କଙ୍କଡ଼ା ଭିତରେ ମସଲା ପଶିଯାଇଛି ଏବଂ ଦେଶୀ ଆଳୁଟି ମଧ୍ୟ 50% ସିଝିଥିଲା, ଆଉ 50% ସିଝି ଯାଇଛି। ଏ ଦେଖନ୍ତୁ, ଖଡ଼ିକା ମାରିବା ଦ୍ୱାରା ଜଣାପଡ଼ୁଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ଦେଇକି ଆମେ ଭଲ ଭାବରେ ତାକୁ କଷିଦେବା, ଶୁଖିଲା ଶୁଖିଲା କରିଦେବା। ଯେହେତୁ କଙ୍କଡ଼ା ଦେଶୀ ଆଳୁ କଷା ବନା ହେଉଛି, ତାକୁ ଶୁଖିଲା ଶୁଖିଲା ଆମେ କରିଦେବା। ବର୍ତ୍ତମାନ ଭଲ ଭାବରେ ଦେଶୀ ଆଳୁ କଙ୍କଡ଼ା କଷା ପ୍ରସ୍ତୁତ ହୋଇଯାଇଛି। ମୁଁ ଆକୁ ପ୍ଲେଟ୍କୁ ସର୍ଭ କରି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଉଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଦେଶୀ ଆଳୁ କଙ୍କଡ଼ା କଷା। ମୁଁ ଗୋଟେ ବାଉଲକୁ ସର୍ଭ କରିକି ରଖିଦେଇଛି। ଆପଣମାନେ ମଧ୍ୟ ମୋ ପ୍ରୋସେସ୍ରେ ବନାନ୍ତୁ। ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଯେଉଁଭଳି ପ୍ରୋସେସ୍ରେ ବନାଉଛି, ସେଇଭଳି ପ୍ରୋସେସ୍ରେ ବନାନ୍ତୁ ଏବଂ କିପରି ହୋଇଛି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଲାଇକ୍ କରନ୍ତୁ, ଗୋଟାଏ ଗୋଟାଏ ସେୟାର କରନ୍ତୁ, ଯାହାଦ୍ୱାରା କି ଡିଶ୍ଟି ସବୁଆଡ଼େ ପହଞ୍ଚି ପାରିବ ଏବଂ ସବସ୍କ୍ରାଇବ୍ କରନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସବସ୍କ୍ରାଇବ୍ ହୋଇଯିବ। ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ମୁଁ ରହିଲି ପ୍ରିୟଙ୍କା, princess Priyanka kitchen. Bye, thank you for watching, bye.